ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ଆଜି? ଆଶା କରୁଛି ଭଲରେ ଥିବେ। ଆଜି ଯେହେତୁ ସଣ୍ଡେ, ଆମେ ବାହାରିଲୁ ସ୍ୱାମୀଙ୍କ ଫରମାଇଶରେ ଚିକେନ୍ ଆଣିବା ପାଇଁ। ଚିକେନ୍ ଦେଖନ୍ତୁ ଆଣିଲୁ। ଚିକେନ୍ ସ୍ୱାମୀ ଆଣିଲେ, ନେଇକି ଆସିଲା ପରେ ଏବେ ଚିକେନ୍ କଷାଟେ ହେବ, ଚିକେନ୍ ଗ୍ରେଭିଟେ ହେବ ସ୍ୱାମୀଙ୍କ ଫରମାଇଶରେ ଆଜି। ପ୍ରଥମେ ଚିକେନ୍ଟିକୁ ଭଲ ଭାବରେ ଧୋଇ ଦେଇ ମ୍ୟାରିନେଟ୍ କରିବା ପାଇଁ ଦହିକୁ ଭଲରେ ଛାଣିକି ପକାଇବେ। ମାନେ ଦହିଟା ଗୋଟେ କପଡ଼ାରେ ଚୁପୁଡ଼ି ଦେଲେ ତା'ର ପାଣିଟା ବାହାରିଗଲା ପରେ ଦହିର ଟେଷ୍ଟଟା ମାନେ ଆଉ ବେଶୀ ଗ୍ରେଭିଟା ବି ଭଲ ଆସିବ ଦହି। ତାପରେ ମୁଁ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଲେମ୍ବୁ ଟିକେ ସବୁ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବେ, ମ୍ୟାରିନେଟ୍ କରିକି ରଖିଦେବେ। ଦେଖନ୍ତୁ, ମ୍ୟାରିନେଟ୍ ହେବା ପାଇଁ ମୁଁ ଛାଡ଼ିଦେଲି 20 ମିନିଟ୍କୁ। ଦେଖନ୍ତୁ, ମୁଁ ମସଲା ପ୍ରିପେୟାର କରିଛି, ଗୋଟା ମସଲା, ତାପରେ ଏଠି ପିଆଜ, ଟମାଟୋ, ଅଦା ରସୁଣ। ପ୍ରଥମେ ଗ୍ୟାସ୍ଟିକୁ ଲଗେଇ ତେଲ ପକାଇ ତା ଦେହରେ ଚିନି ଟିକେ ପକାଇ କଲର୍ ହେବା ପାଇଁ, ଚିନି ପକାଇବା ଦ୍ୱାରା କଲର୍ ଭଲ ହୁଏ। ଏବେ ପିଆଜ ପକାଇବା। ଚିନି ରେଡ଼୍ ହେଇ ଆସିଲାଣି, ପିଆଜ ପକାଇବା। ପିଆଜ ଯେତେବେଳେ ରେଡ଼୍ ହେଇଯିବ, ଦେଖନ୍ତୁ, ଭଲ ଭାବରେ ପକାଇକି ଟିକେ ଲୁଣ ପକାଇଦେଲେ ପିଆଜଟା ସଫ୍ଟ ହେଇଯାଏ। ଏଠି ପିଆଜ ରେଡ଼୍ ହେଇ ଆସିଲାଣି ଆସ୍ତେ ଆସ୍ତେ। ଏବେ ଆମେ ଅଦା ରସୁଣ ନ ପକାଇକି ଟମାଟୋ ପକାଇବା। ଟମାଟୋ ପକାଇବା ଦ୍ୱାରା ଏଇଠି କଲର୍ଟା ଭଲ ଆସିବ। ପିଆଜ ହେଲା ପରେ, ପିଆଜ ରେଡ଼ି ହେଲା ପରେ ଟମାଟୋ ଆଉ ଲଙ୍କାଗୁଣ୍ଡା ପକାଇକି ଏମିତି କଷିଲେ କ'ଣ ହେବ ନା ଟେଷ୍ଟଟା ଭଲ ଆସିବ, କଲର୍ ଆଉ ତରକାରୀ କଲର୍ଟା ବି ଭଲ ହେବ। ଆପଣମାନେ କରିକି ଦେଖିବେ। ଏବେ ଲଙ୍କାଗୁଣ୍ଡ ଟିକେ ପକାଇଲି, ତାପରେ ଅଦା ରସୁଣ ପେଷ୍ଟ ଭଲ ଭାବରେ ଘାଣ୍ଟିବା। ତାପରେ ହଳଦୀ ଗୁଣ୍ଡ ଟିକେ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ଏବେ ଆମେ କ'ଣ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇବା। ଦେଖନ୍ତୁ, ମୁଁ ଚିକେନ୍ ପକାଉଛି। ଦେଖିବେ, ଏମିତି କରିଲେ ଟେଷ୍ଟ ଭଲ ଆସେ। ମ୍ୟାରିନେଟ୍ କରିକି ଦହିରେ, ଦହିଟାକୁ ସବୁବେଳେ ଆମେ ଛାଣିକି ପକାଇବା। ଦେଖନ୍ତୁ, ଏବେ ମୁଁ କଷୁଛି। ଟିକେ ଭଲ ଭାବରେ ତାକୁ ଛାଡ଼ିଦେବା, କଷି ହେଇଯିବ। ଦେଖନ୍ତୁ, ମୋର କଷା ହେଇଗଲାଣି। ଏବେ ମୁଁ ଟିକେ ତା'ର ଫ୍ଲେଭର୍ ମାନେ ଗ୍ରେଭିଟା ଭଲ ହେବା ପାଇଁ କାଜୁ ପେଷ୍ଟ, ବେଶୀ ନାହିଁ, 5-6ଟି କାଜୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ଦେଖନ୍ତୁ, ଚିକେନର କଲର୍ କେତେ ସୁନ୍ଦର ଦେଖାହେଉଛି। ଏବେ ଗରମ ପାଣି ଦେବା। ଥଣ୍ଡା ପାଣି ଦେଲେ ଚଳିବ, ବଟ୍ ମୁଁ ଗରମ ପାଣି ପ୍ରିଫର୍ କରେ। ଏବେ ଦେଖନ୍ତୁ, ଲାଷ୍ଟକୁ ମୁଁ ଟିକେ ଘିଅ ପକାଉଛି, ଚିକେନର ଟେଷ୍ଟରେ ବି ଭଲ ଆସିବ। ଦେଖନ୍ତୁ, ଗରମ ମସଲା। ଏବେ ଧନିଆ ପତ୍ର ପକାଇବା। ତାକୁ ଏଇଭଳି ଭାବରେ ଆମେ ଛାଡ଼ିଦେବା। ଦେଖନ୍ତୁ, ଚିକେନର କଲର୍ଟା କେତେ ସୁନ୍ଦର ଦେଖାହେଉଛି। 5 ମିନିଟ୍ ତାକୁ ଛାଡ଼ିଦେବା। ସାଙ୍ଗମାନେ, ଏବେ ମୋର ଚିକେନ୍ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇଭଳି ଭାବରେ ବନେଇକି ଥରେ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ।